ଗତକାଲି ଘଟିଯାଇଅଛି ବାଲେଶ୍ୱର ବାହାନଗା ଷ୍ଟେସନଠାରେ ଦେଶର ସବୁଠାରୁ ବଡ଼ ଓ ଭୟଙ୍କର ରେଳ ଦୁର୍ଘଟଣା। ଦୁର୍ଘଟଣା ସ୍ଥଳରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓ ରାଜ୍ୟର ସମସ୍ତ ପଦାଧିକାରୀ। ଜରୁରୀ ବୈଠକ ଡାକିଲେ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଟିଭି ଏକ୍ସପ୍ଲୋର ଓଡ଼ିଶାକୁ। ମୁଁ ଯଶୋବନ୍ତ ପ୍ରଧାନ। ଗତକାଲି ସନ୍ଧ୍ୟାରେ ଘଟିଛି ଏକ ଭୟାବହ ରେଳ ଦୁର୍ଘଟଣା ବାହାନଗା ବାଲେଶ୍ୱରଠାରେ। କୋଲକାତାରୁ ଶାଲିମାର ଯାଉଥିବା କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ଟି ଦ୍ରୁତ ଗତିରେ ବାହାନଗା ଷ୍ଟେସନ ପାର କରୁଥିବା ବେଳେ ଲାଇନଚ୍ୟୁତ ହୋଇ ଏକ ମାଲଗାଡ଼ି ଉପରକୁ ମାଡ଼ି ଯାଇଥିଲା। ସୂଚନା ଅନୁଯାୟୀ, କରମଣ୍ଡଳ ଏକ୍ସପ୍ରେସ୍ର 7ଟି ବଗି କ୍ଷତିଗ୍ରସ୍ତ ହୋଇଥିଲା ବେଳେ 17ଟି ବଗି ଲାଇନଚ୍ୟୁତ ହୋଇଯାଇଅଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ ଜନସାଧାରଣ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଅଛି। ବର୍ତ୍ତମାନ ସୁଦ୍ଧା ଏହି ରେଳ ଦୁର୍ଘଟଣାରେ 300ରୁ ଉର୍ଦ୍ଧ୍ୱ ଯାତ୍ରୀ ମୃତାହତ ହୋଇଥିବାର ସୂଚନା ଥିଲାବେଳେ ଆହତଙ୍କ ସଂଖ୍ୟା 1000ରୁ ଅଧିକ ଟପିଯିବ ବୋଲି ଆକଳନ କରାଯାଉଅଛି। ରେଳ ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରତିକ୍ରିୟା, ତଦନ୍ତ ଜାରି ରହିବ। ଶୁଣାଯାଉଅଛି, ରେଳ ଷ୍ଟେସନମାନଙ୍କରେ ପ୍ରତି ଷ୍ଟେସନ ମାଷ୍ଟରମାନଙ୍କର ଦାୟିତ୍ୱହୀନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥାଇପାରେ ବୋଲି ଜନସାଧାରଣରେ ଆଲୋଚନା ହେଉଅଛି। ଏହି ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ଜନସାଧାରଣମାନେ ସହଯୋଗ କରିଥିବାରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ଥାନୀୟ ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଅଛନ୍ତି। Bureau report, TV explore Odisha.
I've just been reviewing the situation about this truly tragic railway accident. I'll be flying there early tomorrow morning to naturally review the whole situation. We are naturally concerned about looking after the bodies and removing all the living to the hospitals. That is our first concern, to look after the living. And I'll be there on the spot tomorrow morning.
The number of casualties confirmed?